ଓଡିଶା ଶିଳ୍ପୀ ମହାସଂଘ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ କାରିଗର ସମାବେଶ। ହସ୍ତଶିଳ୍ପୀ ଓ ବୁଣାକାରଙ୍କ ସାମାଜିକ ସୁରକ୍ଷା ଦିଗରେ ଗୁରୁତ୍ୱାରୋପ ସହ ଇ-ମାର୍କେଟିଂରେ ସାମିଲ ହେବାକୁ ଅତିଥିଙ୍କ ଆହ୍ୱାନ। ଓଡିଶା ଶିଳ୍ପୀ ମହାସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ କାରିଗର ସମାବେଶ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ଉଦୟ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହିତ ଶିଳ୍ପୀ ଓ କାରିଗରମାନଙ୍କ ସାମାଜିକ ସୁରକ୍ଷା ଓ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେବେ ବୋଲି ଆଶା ପ୍ରକାଶ କରିଥିଲେ। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ପରଶୁରାମ ଧଡ଼ା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ହସ୍ତଶିଳ୍ପ ବିଭାଗ ସହକାରୀ ନିର୍ଦ୍ଦେଶକ ଅରୁଣ କୁମାର ମଣ୍ଡଳ, ଅରମାସର ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ହସ୍ତଶିଳ୍ପୀ ଓ ବୁଣାକାରଙ୍କ ସାମାଜିକ ସୁରକ୍ଷା ସମ୍ପର୍କିତ ଆଲୋଚନା ଚକ୍ରରେ ଅଂଶଗ୍ରହଣ ସହ ଅତିଥିମାନେ ଜିଲ୍ଲାରେ ହସ୍ତଶିଳ୍ପୀ ଓ ବୁଣାକାରମାନଙ୍କ ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସମ୍ପନ୍ନ ବାଲେଶ୍ୱର ଜିଲ୍ଲାର କଳା ଓଡ଼ିଶାକୁ ବିଶ୍ୱସ୍ତରୀୟ ପରିଚୟ ଦେଇପାରିଛି ବୋଲି ଅତିଥିମାନେ କହିଥିଲେ। ପୂର୍ବରୁ ଦୟନୀୟ ଅବସ୍ଥାରେ ରହୁଥିବା ହସ୍ତଶିଳ୍ପୀମାନେ ସରକାରୀ ପ୍ରୋତ୍ସାହନ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବା ସହ ସେମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଆସିଛି। ଏହା ସତ୍ତ୍ୱେ ସେମାନଙ୍କର ସାମାଜିକ ସୁରକ୍ଷା ଦିଗ ପ୍ରତି ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ଏ ସମ୍ପର୍କରେ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉତ୍ଥାପନ କରାଯାଇଛି। କେବଳ ମୁଖ୍ୟ ଶାସନ ସଚିବଙ୍କ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଖୁବ୍ ଶୀଘ୍ର ହସ୍ତଶିଳ୍ପୀ ଓ ବୁଣାକାରମାନେ ନିଶ୍ଚିତ ଭାବେ ଖୁସିର ଖବର ପାଇବେ ବୋଲି ବିଧାୟକମାନେ କହିଥିଲେ।
ସେ ସବେଇ ଗଛ କାରିଗର, ସବେଇ ଘାସର କାରିଗର ହୁଅନ୍ତୁ, ବାଉଁଶ କାରିଗର ହୁଅନ୍ତୁ, ବେତ କାରିଗର ହୁଅନ୍ତୁ, ଯେତେ କାରିଗର ଅଛନ୍ତି, ଆପଣମାନଙ୍କର ହାତ ତିଆରି ଜିନିଷ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିଛି, ବିଶ୍ୱରେ ପରିଚିତ କରେଇଛି। ଓଡ଼ିଆର ଘରର ସେ ବୋହୂଟି, ସେ ଝିଅଟି ତା ହାତର ତିଆରି ସେଇ କାରିଗରୀ ଜିନିଷ କୋଉଭଳି ଭାବରେ ଆଜି ବିଶ୍ୱରେ ଆଜି ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଇବି ଏ ମଞ୍ଚରୁ। ଆପଣମାନଙ୍କ ପାଇଁ ଆଜି ଓଡ଼ିଶା ପରିଚୟ ସୃଷ୍ଟି ପାଇଛି। ଯେମିତି କଳାକାରମାନଙ୍କୁ ଆପଣମାନେ ଭତ୍ତା ଦଉଛନ୍ତି, କାରିଗରମାନଙ୍କୁ ସେମିତି ଭତ୍ତା ଦିଆଯାଉ। ଇଏ ଦାବି ଆପଣମାନେ ଉପସ୍ଥାପନ କରିଥିଲେ ବହୁତ ଦିନ ଧରି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସମାଜର ପ୍ରତ୍ୟେକଟି ବର୍ଗ ସମସ୍ତଙ୍କୁ ସେ ନଜର ଦେଇଛନ୍ତି, କେହି ବାଦ ପଡ଼ିନାହାନ୍ତି। ତାର ଫଳସ୍ୱରୂପ ଆପଣମାନେ ଜାଣି ଖୁସି ହେବେ, ଗତ 6 ତାରିଖ ଅର୍ଥାତ୍ ଏପ୍ରିଲ 6 ତାରିଖ ଦିନ ମୁଖ୍ୟ ଶାସନ ସଚିବଙ୍କର ନେତୃତ୍ୱରେ ଏକ କମିଟି ଗଠନ କରାହେଇଥିଲା ଆପଣମାନଙ୍କର ଦାବିକୁ ବିଚାରକୁ ନେବା ପାଇଁ, ଏବଂ ସେ ଦାବି ବିଚାରକୁ ନିଆହେଇଛି, ନିଆଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପାଇଁ ଯାଇଛି। ଏ କଥା ଆପଣମାନେ ଜାଣି ଖୁସି ହେବେ। ମୁଁ ଆପଣମାନଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ଏବଂ କରତାଳି ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲାରେ ଆଶା କରାଯାଉଛି ପାଖାପାଖି 10,000ରୁ ଅଧିକ କାରିଗର ଅଛନ୍ତି, 10,000ରୁ ଅଧିକ କାରିଗର ଅଛନ୍ତି ସବୁ ବ୍ଲକରେ। ଇଏ ଜିଲ୍ଲା 10,000 କାରିଗର ଇଏ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ତେଣୁ ସମସ୍ତ କାରିଗର ସମାଜକୁ ମୁଁ ମୋର ନତମସ୍ତକ ଧନ୍ୟବାଦ ଆଉ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି କିଛି ଦାବି ଏକ ସମାରୋହ ମାଧ୍ୟମରେ। ଆମେ ମଧ୍ୟ ଆପଣଙ୍କ ଦାବି ସହିତ ସ୍ୱର ସହିତ ଏକମତ। ଆପଣମାନେ ଜାଣିଛନ୍ତି ଆଜି ଓଡ଼ିଶାର ରୂପାନ୍ତକରଣ ହେଇଛି। 15-20 ବର୍ଷ ତଳେ କାରିଗର ମାନଙ୍କର କଣ ଚିହ୍ନଟ ଥିଲା, ଆଜି ଚିହ୍ନଟ କରାଯାଇଛି। ଯୋଉ କହୁଛନ୍ତି ମେଡିକାଲ ଇନ୍ସୁରାନ୍ସ କଥା, ହେଲ୍ଥ ଇନ୍ସୁରାନ୍ସ କଥା, ଆପଣମାନେ ଜାଣି ଖୁସି ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଭିତରେ ପ୍ରାୟ ବହୁତ ଲୋକଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିବ। 10 ଲକ୍ଷ ଟଙ୍କା, ମହିଳାମାନେ 10 ଲକ୍ଷ ଟଙ୍କା, ପୁରୁଷମାନେ 5 ଲକ୍ଷ ଟଙ୍କା ବାର୍ଷିକ। ଇଏ ଗାଁ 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 ସମସ୍ତେ ତାର ଲାଭ ପାଉଛନ୍ତି। ଯାହା ବି ବାକି ଅଛି, ଯୋଉମାନଙ୍କର ବାକି ଅଛି, ଆପଣମାନେ ଚିନ୍ତା ଶୂନ୍ୟ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଭାବୁଛି ଆଗାମୀ ଦିନରେ ସେ ସାରା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ କରିଦେବେ, ହେଲ୍ଥ କଭରେଜ କରିଦେବେ, ଯୋଉଥିରେ କାହାରିକୁ ଗୋଟେ ପଇସା ମଧ୍ୟ ଦେବା ପାଇଁ ପଡ଼ିବନି।
ଯେଉଁ କୁଟୀର ଶିଳ୍ପ ପାଇଁ ଆମେ ବିଶ୍ୱ ଦରବାରରେ ପରିଚିତ, ଆଜି ବାଲେଶ୍ୱର ଜିଲ୍ଲା ପଥର ଶିଳ୍ପୀମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସାରା ଓଡ଼ିଶାରେ। ବାଲେଶ୍ୱର ଜିଲ୍ଲାର ରେମୁଣାରେ ଥିବା କଂସା ବାସନ ସେଇ ଶିଳ୍ପୀମାନେ ପରିଚୟ ସୃଷ୍ଟି କରିଛନ୍ତି ସାରା ଓଡ଼ିଶାରେ, ରେମୁଣାକୁ ପରିଚିତ କରିଛନ୍ତି, ବାଲେଶ୍ୱରକୁ ପରିଚିତ କରିଛନ୍ତି। ଆଜି ଛୋଟ ମାଧ୍ୟମରେ ବିଭିନ୍ନ କୁଟୀର ଶିଳ୍ପ ତିଆରି ହୋଇପାରୁଛି। ମୁଁ ଗତ ବର୍ଷ ଯାଇଥିଲି ବାମ୍ବର ଯେଉଁ ବାଉଁଶରେ ତିଆରି ହେଉଛି ଯେଉଁ କୁଟୀର ଶିଳ୍ପ, ଉଦୟ ଭାଇ ଡାକିଥିଲେ, ମୁଁ ଯାଇଥିଲି ସ୍ୱର, ମୁଁ ଦେଖିକି ଆସିଥିଲି। ଅତି ସୁନ୍ଦର କାରୁକାର୍ଯ୍ୟର ସବୁ ଜିନିଷମାନ ତିଆରି ହେଉଛି। ଆପଣମାନେ ଆମକୁ ଗର୍ବିତ କରୁଛନ୍ତି, ଆମକୁ ପରିଚିତ କରୁଛନ୍ତି ସାରା ଓଡ଼ିଶା ସହିତ ବିଶ୍ୱ ଦରବାରରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗତ ବିଧାନସଭା ଅଧିବେଶନରେ ମଧ୍ୟ ବହୁତ ଗୁଡ଼ିକ ପ୍ରଶ୍ନ କରିଥିଲି ଏ ବାବଦରେ ଯେ କେତେ ସଂଖ୍ୟାରେ କଂସା ବାସନ ଶିଳ୍ପୀ ଆମର ଉପକୃତ ହେଉଛନ୍ତି, କେତେ ମାତ୍ରାରେ ବାଉଁଶ ଶିଳ୍ପୀ ଉପକୃତ ହେଉଛନ୍ତି, କେତେ ମାତ୍ରାରେ ପଥର ଶିଳ୍ପୀ ଉପକୃତ ହେଉଛନ୍ତି, ତାର ସେ ଉତ୍ତର ରଖିଛନ୍ତି। ଯେଉଁ କଥା ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଦେଇଥିଲି, ଆଜି ମୋ ପାଖରେ ଆଭେଲେବୁଲ ନାହିଁ, ମୁଁ ଆଣିନାହିଁ। ବହୁ କ୍ଷେତ୍ରରେ ଓଡ଼ିଶା ସରକାର କରୁଛନ୍ତି। ଆପଣମାନେ SSG group ମାଧ୍ୟମରେ ହେଉ, ବିଭିନ୍ନ ମାଧ୍ୟମରେ କିଛି ନା କିଛି ସରକାରୀ ସହାୟତା ପାଉଛନ୍ତି। କିନ୍ତୁ ଆପଣମାନଙ୍କର ଦାବି ଅଛି ଅନ୍ୟ ପ୍ରକାର, ଆପଣମାନଙ୍କୁ ଶିଳ୍ପୀ ଭାବରେ ସ୍ୱତନ୍ତ୍ର ମାନ୍ୟତା ମିଳୁ, ଆପଣମାନଙ୍କୁ ଭତ୍ତା ମିଳୁ, ଆପଣମାନଙ୍କୁ ଇନ୍ସୁରାନ୍ସ ମିଳୁ, ହେଲ୍ଥ ଇନ୍ସୁରାନ୍ସ ମିଳୁ, ଯାହା ଯାହା ଆପଣ ଦାବି ରଖିଛନ୍ତି, ଆମେ ବିଧାୟକ ଭାବରେ ନିଶ୍ଚିତ ଭାବରେ ସଚେତନ ଅଛୁ। ସେ ଦାବିକି ଆମେ ଉତ୍ଥାପନ କରୁଛୁ। ଆଗାମୀ ଦିନରେ ଆହୁରି ଦୃଢ଼ରୁ ଦୃଢ଼ତର ଭାବରେ ତାକୁ ଉତ୍ଥାପନ କରିବୁ। ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଆପଣମାନଙ୍କର ଏହି ସପୋର୍ଟ ଆମ ସହିତ ଥାଉ, ଓଡ଼ିଶା ସରକାରଙ୍କ ସହିତ ଥାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆପଣମାନଙ୍କର ସପୋର୍ଟ ଏଇଭଳି ଭାବରେ ଭଲ ପାଇବା ଥାଉ, ନିଶ୍ଚିତ ଭାବରେ ଆମେ ସଫଳ ହେବା ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ କୁଟୀର ଶିଳ୍ପରେ ବହୁ ଆଗକୁ ଯିବା। ଆମ ଶିଳ୍ପୀମାନେ ସେଇ ନାଁ, ସେଇ ଗାଥା, ସେଇ ଗୌରବ ଗାନ କରିବେ। ଯୋଉ ଗୌରବ ଗାନ କରୁଛି ସେଇ ଧର୍ମପଦ, ସେ ଯୋଉ ଗୌରବ ଆଜି ଗାନ କରେ ସେଇ ଯୋଉ କୋଣାର୍କ ମନ୍ଦିର, ସେଇ ଶିଳ୍ପୀ ଭଳି ଆମେ ମଧ୍ୟ ଜଣେ ଜଣେ ଭଲ ଶିଳ୍ପୀ ହେଇ ନାଁ ଏଇ ଓଡ଼ିଆର ନାଁକୁ ଉଜ୍ଜୀବିତ କରିବା।
ବାଲେଶ୍ୱର ଜିଲ୍ଲାର ହସ୍ତଶିଳ୍ପୀ ଓ ବୁଣାକାରମାନଙ୍କ କାରୁକାର୍ଯ୍ୟ ସମ୍ପନ୍ନ ସାମଗ୍ରୀ ଅତି ଉଚ୍ଚକୋଟୀର ହୋଇଥିବା ବେଳେ ବଜାର ଅଭାବରୁ ସେମାନେ ଆଶାନୁରୂପକ ଆୟରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥା ମାଧ୍ୟମରେ ଯେତିକି ସାମଗ୍ରୀ ବିକ୍ରୟର ସୁଯୋଗ ସୃଷ୍ଟି ହେଉଛି, ତାହା ପର୍ଯ୍ୟାପ୍ତ ନୁହେଁ। ଅନ୍ୟ ରାଜ୍ୟ ଭଳି ହସ୍ତଶିଳ୍ପୀ ଓ ବୁଣାକାରଙ୍କ ଉତ୍ପାଦକୁ ଡିଜିଟାଲ ମାଧ୍ୟମରେ ଇ ମାର୍କେଟିଂ ବା ପ୍ଲାଟଫର୍ମ ପ୍ରସ୍ତୁତ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ନିଜସ୍ୱ ପୋର୍ଟାଲ କିମ୍ବା ବିଭିନ୍ନ ଇ କମର୍ସ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କ ସାମଗ୍ରୀ ପ୍ରଦର୍ଶନ ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କର ଏଥିରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ସହିତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶେଷରେ ମହାସଂଘର ବାଲେଶ୍ୱର ଶାଖା ସଭାନେତ୍ରୀ ବାସନ୍ତୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଚିତ୍ରଶିଳ୍ପୀ କେଶୁ ଦାସ, ସରୋଜିନୀ ଦାସ, ଜୟନ୍ତୀ ନାୟକ, ପ୍ରଣୟ ଦାସ, ରଘୁନାଥ ସାହୁ, ତପନ ମହାରଣା, ଅଶୋକ କୁମାର ଗୁଇଁ, ମିନତୀ ବର, ସନ୍ଧ୍ୟାରାଣୀ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ହସ୍ତଶିଳ୍ପୀ ଓ ବୁଣାକାର ଏହି ସମାବେଶରେ ଯୋଗ ଦେଇଥିଲେ।